ନମସ୍କାର ବନ୍ଧୁଗଣ, ଆଜିର ଏହି ଡିଜିଟାଲ ଯୁଗରେ ପାଠ ପଢ଼ିବା କେବଳ କଷ୍ଟ କରିବା ନୁହେଁ, ବରଂ ସ୍ମାର୍ଟ ଭାବରେ କାମ କରିବା, ସ୍ମାର୍ଟ ୱାର୍କ ଉପରେ ନିର୍ଭର କରେ। ଆପଣ କେବେ ଭାବିଛନ୍ତି କି, କିଛି ଛାତ୍ର ଅଳ୍ପ ପଢ଼ି ମଧ୍ୟ ପରୀକ୍ଷାରେ କେମିତି 90%ରୁ ଅଧିକ ମାର୍କ ରଖନ୍ତି? ସେମାନେ କିଛି ଏମିତି ଟେକ୍ନୋଲୋଜି ଏବଂ ଏଆଇ ଟୁଲ୍ସ ବ୍ୟବହାର କରନ୍ତି, ଯାହା ସାଧାରଣ ଛାତ୍ରମାନେ ଜାଣିନଥାନ୍ତି। ଆଜି ଆମେ ସେହି ପାଞ୍ଚଟି ଶକ୍ତିଶାଳୀ ଷ୍ଟଡି ଟୁଲ୍ସ ବିଷୟରେ ଜାଣିବା, ଯାହା ଆପଣଙ୍କ ପାଠପଢ଼ା ଶୈଳୀକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଦ୍ୱିତୀୟ ଜିନିଷ ହେଉଛି ହୋମୱାର୍କର ସମାଧାନ, ଚାଟ୍ ଜିପିଟି ଏବଂ ଟେକ୍ସଟ ଟୁ ହ୍ୟାଣ୍ଡରାଇଟିଂ। ଛାତ୍ର ଜୀବନରେ ସବୁଠାରୁ ବଡ଼ ଚାପ ହେଉଛି ହୋମୱାର୍କ। ସ୍କୁଲ, କୋଚିଂ ଏବଂ ଟ୍ୟୁସନରୁ ଏତେ ହୋମୱାର୍କ ମିଳେ ଯେ ନିଜେ ପଢ଼ିବା ପାଇଁ ସମୟ ମିଳେ ନାହିଁ। ଏହାର ଉପାୟ ସମାଧାନ କ'ଣ କରିବେ? ପ୍ରଥମେ ଚାଟ୍ ଜିପିଟି ବ୍ୟବହାର କରନ୍ତୁ। ଆପଣଙ୍କ ପ୍ରଶ୍ନର ଫଟୋ ଉଠାଇ ଏଠାରେ ଅପଲୋଡ଼ କରନ୍ତୁ କିମ୍ବା ପ୍ରଶ୍ନଟିକୁ ଟାଇପ୍ କରନ୍ତୁ। ଏହା ଆପଣଙ୍କୁ ସମ୍ପୂର୍ଣ୍ଣ ସଠିକ୍ ଉତ୍ତର ଦେଇଦେବ। ମ୍ୟାଜିକ୍ ଟ୍ରିକ୍: ଏବେ ସେଇ ଟେକ୍ସଟକୁ କପି କରି ଟେକ୍ସଟ ଟୁ ହ୍ୟାଣ୍ଡରାଇଟିଂ ୱେବସାଇଟ୍ରେ ପେଷ୍ଟ କରନ୍ତୁ। ଏଠାରେ ଆପଣଙ୍କ ନିଜ ହାତ ଲେଖା ଭଳି ଫଣ୍ଟ ବାଛିପାରିବେ। ଏହାପରେ ଏହାକୁ ପ୍ରିଣ୍ଟ କରି ନିଜ ଖାତାରେ ଲଗାଇ ଦିଅନ୍ତୁ କିମ୍ବା ସେଇ ଅନୁସାରେ ଲେଖିଦିଅନ୍ତୁ। ଏହା ଆପଣଙ୍କ ଅନେକ ସମୟ ବଞ୍ଚାଇବ, ଯାହାକୁ ଆପଣଙ୍କ ପରୀକ୍ଷା ପ୍ରସ୍ତୁତିରେ ଲଗାଇ ପାରିବେ। ତୃତୀୟ ଜିନିଷ ହେଲା ଗ୍ରୁପ୍ ଷ୍ଟଡି ପାଇଁ ଶ୍ରେଷ୍ଠ ଟୁଲ୍ସ, ହ୍ୱାଇଟ୍ ବୋର୍ଡ଼ ଏଆଇ। ପରୀକ୍ଷା ପୂର୍ବରୁ ରାତିରେ ସାଙ୍ଗମାନଙ୍କ ସହିତ ପଢ଼ିବା ସବୁଠାରୁ ପ୍ରଭାବଶାଳୀ ହୋଇଥାଏ। କିନ୍ତୁ ଫୋନରେ କଥା ହୋଇ କୌଣସି ଗଣିତ ବା ଡାଇଗ୍ରାମ ବୁଝିବା କଷ୍ଟକର। ଏହାର ସମାଧାନ କ'ଣ ଅଛି? ହ୍ୱାଇଟ୍ ବୋର୍ଡ଼ ଏଆଇ ଏକ ଅନଲାଇନ୍ ଡିଜିଟାଲ ବୋର୍ଡ଼। ଆପଣ ଏବଂ ଆପଣଙ୍କ ସାଙ୍ଗ ଏକା ସାଙ୍ଗରେ ଏହି ବୋର୍ଡ଼କୁ ଦେଖିପାରିବେ। ଆପଣଙ୍କ ସାଙ୍ଗ ନିଜ ଫୋନରେ ଯାହା ବି ଲେଖିବେ, ତାହା ଆପଣଙ୍କ ସ୍କ୍ରିନରେ ତୁରନ୍ତ ଦେଖାଯିବ। ଏହାଦ୍ୱାରା ଦୂରରେ ଥାଇ ମଧ୍ୟ ପାଖରେ ବସି ପଢ଼ିଲା ଭଳି ଅନୁଭବ ହେବ। ପରବର୍ତ୍ତୀ ଜିନିଷ ହେଉଛି ଏକାଗ୍ରତା ବୃଦ୍ଧି, ଗ୍ରେ ସ୍କେଲ୍ ଏବଂ ଫରେଷ୍ଟ ଆପ୍। ଫୋନ୍ ହେଉଛି ପାଠ ପଢ଼ିବାରେ ସବୁଠାରୁ ବଡ଼ ବାଧା। ଇନଷ୍ଟାଗ୍ରାମ ରିଲ୍ସ ଏବଂ ସୋସିଆଲ ମିଡ଼ିଆ ଆମ ସମୟ ନଷ୍ଟ କରିଦିଏ। ଗ୍ରେ ସ୍କେଲ୍ ମୋଡ଼୍: ନିଜ ଫୋନ୍ ସେଟିଂକୁ ଯାଇ ସ୍କ୍ରିନ୍କୁ କଳା ଧଳା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦିଅନ୍ତୁ। ରଙ୍ଗୀନ ଦୁନିଆ ଯେତେବେଳେ କଳା ଧଳା ଦେଖାଯିବ, ଆପଣଙ୍କ ମସ୍ତିଷ୍କ ଫୋନ୍ ବ୍ୟବହାର କରିବାକୁ ବୋର୍ ଅନୁଭବ କରିବ ଏବଂ ଆପଣ ଆପେ ଆପେ ଫୋନ୍ ରଖି ପଢ଼ିବାକୁ ଯିବେ। ପରବର୍ତ୍ତୀ ଜିନିଷ ଫରେଷ୍ଟ ଆପ୍। ପାଠ ପଢ଼ିବା ସମୟରେ ଏହି ଆପ୍ ଚଲାନ୍ତୁ। ଏହା ଆପଣଙ୍କ ପାଇଁ ଏକ ଡିଜିଟାଲ ଗଛ ଲଗାଇବ। ଯଦି ଆପଣଙ୍କ ଫୋନ୍ ଛୁଇଁବେ ନାହିଁ, ତେବେ ଗଛଟି ବଢ଼ିବ। ଯଦି ଆପଣ ଅନ୍ୟ ଆପ୍ ଖୋଲିବେ, ତେବେ ଗଛଟି ଶୁଖିଯିବ। ଏହା ଆପଣଙ୍କୁ ଏକାଗ୍ରତାର ସହ ପଢ଼ିବାକୁ ଉତ୍ସାହିତ କରିବ। ଗୁରୁତ୍ୱ ପ୍ରଶ୍ନ କେମିତି ଖୋଜିବା? ମେରଲିନ୍ ଏଆଇ ଏବଂ କଙ୍କର ଏଆଇ। ପରୀକ୍ଷାରେ କ'ଣ ଆସିବ, ତାହା ଜାଣିବା ସବୁଠାରୁ ଜରୁରୀ। ମେରଲିନ୍ ଏଆଇ: ଆପଣଙ୍କ କୌଣସି ଶିକ୍ଷଣୀୟ ଭିଡ଼ିଓ ବା ଚାପ୍ଟରକୁ ମେରଲିନ୍ ଏଆଇ ସାହାଯ୍ୟରେ ସ୍କାନ୍ କରନ୍ତୁ। ଏହା ସେହି ପାଠରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ ପ୍ରଶ୍ନଗୁଡ଼ିକୁ ବାହାର କରିଦେବ। କଙ୍କର ଏଆଇ: ଯଦି ଆପଣ ନିଜକୁ ପରୀକ୍ଷା କରିବାକୁ ଚାହୁଁଛନ୍ତି, ତେବେ ଏହି ୱେବସାଇଟରେ ନିଜ ବିଷୟ ଏବଂ ଶ୍ରେଣୀ ଲେଖନ୍ତୁ। ଏହା ଆପଣଙ୍କ ପାଇଁ ଏକ ସମ୍ପୂର୍ଣ୍ଣ ପ୍ରଶ୍ନ କୁଇଜ୍ ପ୍ରସ୍ତୁତ କରିଦେବ। ଥିଓରି ମନେ ରଖିବା ଅଭିନୟ ଉପାୟ, ନ୍ୟାଚୁରାଲ ରିଡର। ଇତିହାସ, ଭୂଗୋଳ ବା ବାୟୋଲୋଜି ଭଳି ବଡ଼ ବଡ଼ ପାଠ ପଢ଼ିବା ବେଳେ ଆମକୁ ନିଦ ଲାଗେ। କେମିତି ବ୍ୟବହାର କରିବେ? ନ୍ୟାଚୁରାଲ ରିଡର ୱେବସାଇଟ୍ ନିଜ ପାଠ କପି ପେଷ୍ଟ କରନ୍ତୁ। ଏହା ଏକ ଏଆଇ ଶକ୍ତି ସମ୍ପନ୍ନ ଟୁଲ୍, ଯାହା ଆପଣଙ୍କ ପାଠପଢ଼ାକୁ ଜଣେ ମଣିଷ ଭଳି ପଢ଼ି ଶୁଣେଇବ। ଯେତେବେଳେ ଆପଣ କୌଣସି ଜିନିଷକୁ ଶୁଣନ୍ତି, ତାହା ମସ୍ତିଷ୍କରେ ଶୀଘ୍ର ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ। ହେଡ଼ଫୋନ୍ ଲଗାଇ ଏହାକୁ ଶୁଣନ୍ତୁ, ଦେଖିବେ ପାଠଟି କାହାଣୀ ଭଳି ମନେ ରହିଯିବ। ଏବେ କନକ୍ଲୁଜନ। ବନ୍ଧୁଗଣ, ଶେଷରେ ଟେକ୍ନୋଲୋଜି ଆମର ବନ୍ଧୁ, ଯଦି ଆମେ ଏହାକୁ ସଠିକ୍ ଭାବରେ ବ୍ୟବହାର କରିବା। ଏହି ପାଞ୍ଚଟି ଟୁଲ୍ସକୁ ନିଜ ଦୈନନ୍ଦିନ ପାଠପଢ଼ାରେ ଅନ୍ତର୍ଭୁକ୍ତ କରନ୍ତୁ। ମନେ ରଖନ୍ତୁ, କେବଳ ପଢ଼ିବା ଜରୁରୀ ନୁହେଁ, ସଠିକ୍ ଉପାୟରେ ପଢ଼ିବା ହିଁ ସଫଳତା ଦେବ। ଆପଣ ପରୀକ୍ଷା ପାଇଁ ଶୁଭେଚ୍ଛା। ଯଦି ଏହି ସୂଚନା ଭଲ ଲାଗିଲା, ତେବେ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ସେୟାର କରିବେ, ଲାଇକ୍ କରିବେ ଏବଂ ଆମ ସହିତ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଧନ୍ୟବାଦ।